ସରକାରଙ୍କ ଅନଲାଇନ୍ ଟୋକନ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରି ନାହାନ୍ତି ଚାଷୀମାନେ। ଏଣେ ଅଦିନିଆ ମେଘ ହୋଇଛି କାଳ। ହଜାର ହଜାର କ୍ୱିଣ୍ଟାଲ ଧାନ ସବୁ ବିକ୍ରି ହୋଇନପାରି ଗଜା ହେବାକୁ ବସିଲାଣି, ଯାହାକୁ ନେଇ ସୁବର୍ଣ୍ଣପୁର ତରଭା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଞ୍ଚଳିକ କୃଷକ ସଂଗଠନ ତରଭା ଅଞ୍ଚଳର ଚାଷୀ। ପୁଣି ଥରେ ଧାନ ବିକ୍ରି କରିବାର ସୁଯୋଗ ଦେବାକୁ ଦାବି ହୋଇଛି।
ଗତ 24 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚାଷୀଙ୍କ ଚେତାବନୀ। ଟୋକନ ଲାପ୍ସ ହୋଇଯାଇଥିବା ଚାଷୀଙ୍କୁ ଆଉଥରେ ଟୋକନ ଇସ୍ୟୁ କରିବା ପାଇଁ ହୋଇଛି ଦାବି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ତରଭା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଆଞ୍ଚଳିକ କୃଷକ ସଂଗଠନ ତରଭା ଅଞ୍ଚଳର ଚାଷୀ। ମାସେରୁ ଅଧିକ ହେଲାଣି ତରଭା ଅଞ୍ଚଳର ମରାତ ଗୁଚ୍ଛା, ଦେଉଳପଦ, ମେଣ୍ଡା ଆଦି ଅଞ୍ଚଳର ଚାଷୀ ମଣ୍ଡିକୁ ଧାନ ଆଣିଥିଲେ ସୁଦ୍ଧା ଟୋକନ ସମସ୍ୟା ଯୋଗୁଁ ସେମାନଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ସବୁ ଭିଜି ଗଜା ହେବାକୁ ବସିଲାଣି। ତଥାପି ଧାନ ବିକ୍ରିକୁ ନେଇ ଦେଖାଦେଇଛି ସମସ୍ୟା। ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ମଧ୍ୟ କେହି କିଛି ନ ଶୁଣିବାରୁ ଧାରଣାରେ ବସିଛନ୍ତି ଚାଷୀ।
ତରଭା ବ୍ଲକର ମୋଟ 12ଟା ପ୍ୟାକ୍ସରେ 40,000 ପ୍ୟାକେଟ୍ ଧାନ ଖୋଲା ଆକାଶ ତଳେ ପଡ଼ିଛେ, ଯାହାର ଉପରେ ଛାଉଣି ନେନ କି ବାଡ଼ା ନେନ। ବର୍ତ୍ତମାନ ବର୍ଷାରେ ଧାନ ଭିଜିକିରି ନଷ୍ଟ ହେବାକେ ବସଲାନ। ଆଉ ଜିଲ୍ଲା ପ୍ରଶାସନ ଗୋଟେ କ୍ୱିଣ୍ଟାଲ ବି ଧାନ ବର୍ତ୍ତମାନ କିଣିବାର ନାହିଁ। ଆମେ ପ୍ରଶାସନକେ ଲେଖିକି ଜଣାଲୁନ, ପ୍ରଶାସନ ଆମର କଥା କର୍ଣ୍ଣପାତ ନାଇଁ କରବା, ଯାହାର ଫଳରେ ଆମେ ତରଭା ଆଞ୍ଚଳିକ କୃଷକ ସଂଗଠନ ମ୍ୟାନରରେ ଆମେ ତରଭା ବ୍ଲକ ଅଫିସ ଆଗେ ଧାରଣା ଦେଉଛୁ।
ଆଜିକୁ ଦେଢ଼ ମାସ 2 ମାସ ହେଇଗଲା ସାର୍ ପଡ଼ିଛି ଆମର ମଣ୍ଡିରେ, ଆମ ତରଭା ସୋସାଇଟିରେ, ଯାହାର ଫଳରେ ବହୁତ ଅସୁବିଧାରେ ଚଳବାର ହେଉଛି। ଆଜି ଯେ ଧାନ ମୋଟେ 74 କୁଇଣ୍ଟାଲ ହେଇଥିଲା ସାର୍, 33 30 କୁଇଣ୍ଟାଲ କେତେ ଦିଆହେଲା, ବାକି ଟୋକନ ଫେରିଗଲା ବୋଲି କହିଲେ। ତାରପରେ ନେକ୍ସଟ ମୁଁ ଧାନ ଆଣିକିରି ଘରୁ ପକେଇଛି, ସେଟା ବର୍ତ୍ତମାନ ଭିଜିକରି ଖରାପ ହେଇକିରି ପଡ଼ିଛି।
ଚଳିତ ବର୍ଷ ପ୍ରଥମରୁ ଟୋକନ ସମସ୍ୟା ଦେଖାଦେଇଥିବା ବେଳେ ଧାନର ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ଆଗକୁ ଚାଷୀଙ୍କ ଧାନ କିଣା ନଗଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତେବେ ବୈଧ ଟୋକନ ଥିବା ଚାଷୀଙ୍କ ଧାନ ନିଆଯାଇଛି ଏବଂ ଯେଉଁ ଚାଷୀଙ୍କର ଧାନ ରହିଯାଇଛି ସେ ନେଇ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ନିର୍ଦ୍ଦେଶ ଆସିଲେ ପୁନର୍ବାର ଧାନ ଉଠାଯିବ ବୋଲି ସେ କହିଛନ୍ତି।
ମୁଇଁ ମୋ ଟୋକନରେ ଆସିଥିଲା 116 କୁଇଣ୍ଟାଲ ଧାନ, ଆର୍ ଯେନ୍ଟାକି ତାମାନେ ସେଥିରୁ ଯାଇছে 64 କୁଇଣ୍ଟାଲ 19 କେଜି ଧାନ ଗଲା। ବାକି ଧାନ ଯାହା ରହିଲା ମୁଁ ଆଣିକିରି ମଣ୍ଡିରେ ପକାବାଟା ମାସେ ହେଇଗଲାନ, ଯେନ୍ଟାକି ଆମେ ବର୍ତ୍ତମାନ ଧାନ ମଣ୍ଡିରେ ପଡ଼ି ରହିଛେ। ଆର୍ ଇତାର ଦ୍ୱାରା ଯେହେତୁ ଧାନ ନାଇଁ ଉଠିଲା, ଏଥିଲାଗି ଆମେ ବାଧ୍ୟ ହେଇକରି ଆମର ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ ଏବଂ ଏଇଟା ଆଗରେ ଆସ୍ତେ ଆସ୍ତେ ଆର୍ ଟିକେ ତୀବ୍ର ରୂପ ଧାରଣ କରିବା ବୋଲିକିରି ଆମର ତାମାନେ ଆମେ ଚିନ୍ତା କରୁଛୁ ହେନ୍ତା କରବାର୍ ଲାଗି।
ଯେ ଚାଷୀମାନଙ୍କ ପାଖରେ ଭ୍ୟାଲିଡ୍ ଟୋକେନ୍ ଥିଲା ତାଙ୍କ ଧାନ ଆମେ ସମସ୍ତେ ଉଠାଇ ଦେଇଛି। ଟୋକେନ୍ ରହିକି ମଣ୍ଡିରେ ଧାନ ଅଛି ଏମିତି କୌଣସି କେସ୍ ନାହିଁ। ଏବେ ଯେମାନେ ଧାରଣାରେ ବସୁଛନ୍ତି ତାଙ୍କର ଡିମାଣ୍ଡ ହେଉଛି କି ତାଙ୍କ ପାଖରେ ଯାହା ଧାନ ଅଛି ସେଟା ସରକାର କିଣନ୍ତୁ। ତ we have intimated that demand, ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଜଣାଇ ସାରିଛି ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରୁ ସେମାନେ ଡିସିସନ୍ କରିବେ। ଆମ ପାଖରେ ଯଦି ପୁଣି ଡିରେକ୍ସନ୍ ଆସିବ କି ଆଉ ଥର ଧାନ କିଣା ହେବ, ତାହେଲେ accordingly we will buy the.
ସରକାରଙ୍କ ଅନଲାଇନ୍ ଟୋକନ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ଏଣୁ ପୁଣି ଥରେ ଧାନ ବିକ୍ରି କରିବାର ସୁଯୋଗ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।